ପୂର୍ବତନ ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ଅମାପ ସମ୍ପତ୍ତିର ଠିକଣା ଖୋଜା। କେଉଁଠୁ ଆଣିଥିଲେ, କାହାକୁ ଦେଇଥାନ୍ତେ, ସବୁ ପ୍ରଶ୍ନର ଉତ୍ତର ଖୋଜିବା ଆରମ୍ଭ କରିଛି ଭିଜିଲାନ୍ସ। 5 ଦିନିଆ ରିମାଣ୍ଡରେ ନେଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସମ୍ପର୍କରେ ଅଧିକ ଖୋଳତାଡ଼ କରିଛି ତଦନ୍ତକାରୀ ଟିମ୍। ଅମାପ ସମ୍ପତ୍ତି ଠୁଳ କରିବା ପଛରେ କାହାର ହାତ? ଦୁର୍ନୀତି ଅର୍ଜିତ ଅର୍ଥକୁ କେଉଁଠି କରିଛନ୍ତି ବିନିଯୋଗ? କେମିତି ଠୁଳ କରିଥିଲେ ବେଆଇନ ସମ୍ପତ୍ତି? କାହିଁକି ଏତେ ପରିମାଣର ଟଙ୍କା ଅଣାଯାଇଥିଲା ଭୁବନେଶ୍ୱର? କାହାଠାରୁ ଏସବୁ ଟଙ୍କା ଆସିଥିଲା? କାହା ପାଖକୁ ଯାଇଥାନ୍ତା ଏତେ ଟଙ୍କା? ପ୍ରଶାନ୍ତଙ୍କୁ ଏମିତି କିଛି ପ୍ରଶ୍ନରେ ଘନ ଘନ ଜେରା କରିଛି ଭିଜିଲାନ୍ସ ଆଇଜିଙ୍କ ନେତୃତ୍ୱରେ ଗଠିତ ଏକ ସ୍ୱତନ୍ତ୍ର ଟିମ୍। ପ୍ରଥମ ଦିନରେ ବିଭିନ୍ନ ଦସ୍ତାବିଜ ଆଧାରରେ ପ୍ରଶାନ୍ତ ରାଉତଙ୍କୁ ଜେରା। ଭୁବନେଶ୍ୱର ବାସଭବନରୁ ଜବତ ହୋଇଥିବା 6ଟି ପେଟିରେ 2 କୋଟି 3 ଲକ୍ଷ ଟଙ୍କା କିଏ ଦେଇଥିଲା, କାହିଁକି ଦେଇଥିଲା, କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଦେଇପାରିନାହାନ୍ତି ପ୍ରଶାନ୍ତ। କେବଳ ଭୁବନେଶ୍ୱର ଘରୁ ନୁହେଁ, ତାଙ୍କ ପାଖରୁ ଜବତ ହୋଇଥିବା 3 କୋଟି 21 ଲକ୍ଷ ଟଙ୍କା ସେ କେଉଁଠୁ ଆଣିଥିଲେ? ଭିଜିଲାନ୍ସ ପକ୍ଷରୁ ପଚରାଯାଇଥିବା ପ୍ରଶ୍ନର କୌଣସି ଉତ୍ତର ଦେଉନଥିବା ଜଣାପଡ଼ିଛି।
ପ୍ରଶାନ୍ତ ରାଉତଙ୍କର ଯେତିକି ସମ୍ପତ୍ତି ଭିଜିଲାନ୍ସ ଠାବ କରିଛି, ପ୍ରଶାନ୍ତ ବାବୁ ତାଠାରୁ ଢେର ଅଧିକା ସମ୍ପତ୍ତିର ମାଲିକ, ଏହା ସନ୍ଦେହ କରୁଛି ଭିଜିଲାନ୍ସ। ତେବେ ସେସବୁ ଗଚ୍ଛିତ ସମ୍ପତ୍ତି କାହା କାହା ନାଁରେ ଏବଂ କେଉଁ କେଉଁ ସ୍ୱରୂପରେ ଅଛି, ତାକୁ ଖୋଜି ବାହାର କରିବା ପାଇଁ ଭିଜିଲାନ୍ସ ଆରମ୍ଭ କରିଛି ତନାଘନା ଜେରା।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଗତ 23ରେ ପ୍ରଶାନ୍ତଙ୍କ 9ଟି ଠିକଣାରେ ରେଡ୍ କରିଥିଲା ଭିଜିଲାନ୍ସ। ପ୍ରଶାନ୍ତଙ୍କ ପାଖରୁ 3 କୋଟି 2 ଲକ୍ଷ 30 ହଜାର ନଗଦ ଟଙ୍କା ସହ ମୋଟ 5 କୋଟି 21 ଲକ୍ଷ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତିର ଠାବ। 24 ତାରିଖରେ ପ୍ରଶାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। 4 ଦିନ ପରେ ପ୍ରଶାନ୍ତଙ୍କ ଉପରେ ପଡ଼ିଲା ସରକାରୀ ଖଣ୍ଡା। ଦୁର୍ନୀତିକୁ ନେଇ ଚାକିରିରୁ ବିଦା କରିଦେଲେ ରାଜ୍ୟ ସରକାର। ପ୍ରଶାନ୍ତ ପ୍ରଥମେ ବିଶ୍ରା ବ୍ଲକର ବିଡିଓ ଥିବାବେଳେ 2018 ମସିହାରେ ଲାଞ୍ଚ ନେଇ ଗିରଫ ହୋଇଥିଲେ। 2021 ମସିହାରେ ପୁଣି ଥରେ ସରକାରୀ ଚାକିରିରେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାର ଅତିରିକ୍ତ ଉପଜିଲ୍ଲାପାଳ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ଭିଜିଲାନ୍ସ ବିଭାଗ ସୂତ୍ର ଅନୁଯାୟୀ ପ୍ରଶାନ୍ତଙ୍କ ଉପରେ 2018 ମସିହାରୁ ହିଁ ବିଭାଗର ନଜର ରହିଥିଲା।
ପ୍ରଶାନ୍ତ ରାଉତଙ୍କର ଅର୍ଥଲୋଭ ଦେଖି ଭିଜିଲାନ୍ସ ମଧ୍ୟ ଆଶ୍ଚର୍ଯ୍ୟ ଏବଂ ଚକିତ, କାରଣ ମାସକୁ 1,05,000 ଟଙ୍କା ସରକାରୀ ଦରମା ପାଉଥିବା ପ୍ରଶାନ୍ତ ବାବୁଙ୍କର ଅର୍ଥଲୋଭ ଏତେ ମାତ୍ରାରେ ବୃଦ୍ଧି ପାଇଥିଲା ଯେ ମାସକୁ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ସେ କରୁଥିଲେ ଏବଂ ସେଇ ଟଙ୍କାକୁ ନଗଦ ଆକାରରେ ଗଚ୍ଛିତ ମଧ୍ୟ ରଖୁଥିଲେ।
ପ୍ରଶାନ୍ତ ରାଉତ ମୁଖ୍ୟତଃ ବାଲି, କ୍ରସର ଓ ଜମି ମାଫିଆଙ୍କ ସହ ସିଧାସଳଖ ସଂସ୍ପର୍ଶରେ ରହୁଥିବା ଭିଜିଲାନ୍ସ ବିଭାଗ ପ୍ରମାଣ ପାଇଛି। ଏଠି ପ୍ରଶ୍ନ, ଗୋଟିଏ ପଟେ ସରକାର ଦୁର୍ନୀତି ହଟାଅ ନାରା ଦେଉଥିବା ବେଳେ ଏ ସରକାରୀ ବାବୁମାନେ କେମିତି ଓ କାହା ଛତ୍ରଛାୟାରେ ରହି ବାରମ୍ବାର ଦୁର୍ନୀତି କରୁଛନ୍ତି? ଏତେ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ଭୟ ରହୁନି କାହିଁକି? କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।